ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏହି ଅବସରରେ ପାରାଦୀପ ଆମ୍ବେଦକର ଭବନ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଅଧ୍ୟକ୍ଷତା କରିଥିଲେ। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କରୋନା ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରିଥିବା ବେଳେ ନିଜର ଏବଂ ନିଜର ପରିବାରକୁ ପଛରେ ପକାଇ ସେମାନେ ସେମାନଙ୍କର ଦାୟିତ୍ୱ ସମ୍ପାଦନ କରୁଥିବାରୁ ପ୍ରଶଂସା କରାଯାଇଥିଲା। ମନୀଷା ଚାରିଟେବୁଲ ଟ୍ରଷ୍ଟ ଆଗାମୀ ଦିନରେ କରୋନା ମହାମାରୀ ଯୋଗୁଁ କ୍ଷତିଗ୍ରସ୍ତ ପରିବାର ଏବଂ ମେଡିକାଲକୁ ଆସୁଥିବା ରୋଗୀମାନଙ୍କର ସମ୍ପର୍କୀୟଙ୍କୁ ଖାଦ୍ୟର ବନ୍ଦୋବସ୍ତ କରିବ ବୋଲି ପ୍ରକାଶ କରିଛନ୍ତି।
ଚାରିଟେବୁଲ ଟ୍ରଷ୍ଟ ଆମେ ଗୋଟେ ଗଠନ କରିଛୁ। ଆମେ କେତେଜଣ ପୋର୍ଟ ଅଫିସର ଆଉ ସମ ଚିନ୍ତାଧାରାର ବ୍ୟକ୍ତିଙ୍କୁ ନେଇ। ଆମର ଲକ୍ଷ୍ୟ ରହୁଛି ଯେ ଆମେ ପ୍ରତ୍ୟେକ ନିଡି ଲୋକଙ୍କ ପାଖରେ ପହଞ୍ଚେଇବୁ, ପ୍ରତ୍ୟେକ ହଙ୍ଗରି ଲୋକଙ୍କୁ ଆମେ ଖାଦ୍ୟ ଯୋଗାଇବୁ। ଏଇ ଯେଉଁ ପାଣ୍ଡାମିକ୍ ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଲୋକ ତାଙ୍କର ଜୀବିକା ହରାଇଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି, ପରିବାରରେ ସମସ୍ତେ ବର୍ତ୍ତମାନ ଖାଦ୍ୟ ବିନା ଇଏ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆମେ ତାଙ୍କୁ ରନ୍ଧା ଖାଦ୍ୟ ନେଇକି ଦେଉଛୁ, ତାଙ୍କୁ ନେଇକରି ଖାଦ୍ୟ ସାମଗ୍ରୀ ପହଞ୍ଚଉଛୁ ତାଙ୍କ ପାଖରେ। ୟା ପରେ ବି ଆମର ଲକ୍ଷ୍ୟ ରହିଛି, ଆମେ ପ୍ରତ୍ୟେକ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ରୋଗୀମାନଙ୍କ ସହିତ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ରନ୍ଧା ଖାଦ୍ୟ ପ୍ୟାକେଟ୍ ଜରିଆରେ ଡେଲି 50ରୁ 100 ଭଳି ଆମେ ତାଙ୍କୁ ଯୋଗେଇବୁ। ଆମେ କୌଣସି ପ୍ରକାର ଅନୁଦାନ ଏପର୍ଯ୍ୟନ୍ତ ନେଇନାହୁଁ ବା ଠିକ୍ କରିଛୁ ନେବୁନି। ଆମ ଟ୍ରଷ୍ଟିମାନେ ଯେତିକି ଅଛନ୍ତି, ତାଙ୍କରି ମାଧ୍ୟମରେ ଯାହା ଆମେ କଲେକ୍ସନ୍ କରିକି ଆମେ ଏସବୁ କାମ କରିବାକୁ ଯିବୁ। ବଟ୍ ଆମେ ଗୋଟେ ପ୍ଲାଟଫର୍ମ ନିଶ୍ଚିତ ଦେବୁ ଲୋକମାନଙ୍କୁ, ଯେଉଁମାନେ ତାଙ୍କର କୌଣସି ଗୋଟେ ଭଲ କାମରେ, ତାଙ୍କ ପିଲାଙ୍କ ଜନ୍ମଦିନ ହେଉ, ବାପାଙ୍କ ଶ୍ରାଦ୍ଧ ହେଉ, ସେ ଦିନରେ ସେମାନେ ଚାହିଁବେ ଯେ କିଛି ଲୋକଙ୍କୁ ଖାଇବାକୁ ଦେବା ପାଇଁ, ଆମେ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେବୁ। ଆମେ ଯେଉଁ ରେଟ୍ରେ ଖାଦ୍ୟ ଆମେ ଆଣିକିରି ସେଠି ଦେଉଥିବୁ, ସେଇ ରେଟ୍ର ଜିନିଷ ଆମକୁ ସେମାନେ ଦେଇଦେବେ। ଆମେ ତାଙ୍କ ପାଇଁ ଏତିକି କରିପାରିବୁ ଯେ ତାଙ୍କ ତରଫରୁ ଆମେ ନେଇକି ଲୋକଙ୍କୁ ବାଣ୍ଟି ଦେଇପାରିବୁ ସେ ଖାଦ୍ୟ। ଏଇଭଳି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକରି ଆମେ କରିଛୁ। ଆପଣମାନଙ୍କର ସହଯୋଗ ଆମେ ନିହାତି ଚାହିଁବୁ ଏସବୁ କ୍ଷେତ୍ରରେ। ଆପଣମାନେ କେଉଁଠି ପ୍ରକୃତରେ ଲୋକ ଅଛନ୍ତି, ଦରକାରରେ ଅଛନ୍ତି, ସାହାଯ୍ୟ ଚାହୁଁଛନ୍ତି, ସେ କଥା ଆପଣ ଆମକୁ ଜଣାଇବେ, ଆମେ ସେଥିରେ କରିବୁ। ଆଜି ଆମେ ଦେଖିଲୁ ଯେ ପାଣ୍ଡାମିକରେ ଯେମିତି ଡକ୍ଟରମାନେ, ନର୍ସମାନେ, ପୋଲିସମାନେ ବାହାରକୁ ଏକ୍ସପୋଜ ହେଉଛନ୍ତି କରୋନା ପିରିୟଡ଼ରେ, ସେମିତି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସେମାନେ କରୋନା ଯୋଦ୍ଧା ହିସାବରେ ବାହାରକୁ ଯାଉଛନ୍ତି। ତାଙ୍କର ଫ୍ୟାମିଲି କଥା ଚିନ୍ତା ନ କରି, ନିଜ କଥା ଚିନ୍ତା ନ କରି ବାହାରକୁ ଯାଉଛନ୍ତି, ଯାଇକରି ରୋଗୀଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଆମେ ଚାହିଁଲୁ ଯେ ଆମ ପାରାଦ୍ୱୀପର ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକମାନେ ଅଛନ୍ତି, ତାଙ୍କୁ ଆମେ ଡାକିକି ତାଙ୍କୁ କରୋନା ଯୋଦ୍ଧା ହିସାବରେ ତାଙ୍କୁ କିଛି ସମ୍ବର୍ଦ୍ଧିତ କରିବୁ। ତେଣୁ ଆମେ ତାଙ୍କୁ ମାସ୍କ ଆଉ ସାନିଟାଇଜର ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ତାଙ୍କ ଭିତରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।